ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛୁ ତଥା କାଳିଆ ଯୋଜନା, କିଷାନ ଯୋଜନା, ରାସନ କାର୍ଡ଼, ଇ-ଶ୍ରମ କାର୍ଡ଼ ଆଉ ଅନେକ ଦେଶ ବିଦେଶର ଖବର। ଖବର ଜାଣିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ଚାଷୀ ହେଲେ ମାଲାମାଲ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଅନେକ ସୁବିଧା ପ୍ରଦାନ କରାଯାଉଛି। ଯଦି ଆପଣ ମଧ୍ୟ ଜଣେ ଚାଷୀ, ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ଯଦି ଆପଣ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଏହା ପୂର୍ବରୁ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କୁ 3 ଲକ୍ଷ ଟଙ୍କା ମିଳୁଛି। ଯଦି ଆପଣ ଦେଶର ଜଣେ ଚାଷୀ, ତେବେ ଏହି ଟଙ୍କା ଆପଣଙ୍କ ମଧ୍ୟରେ ନ ଦେଇପାରିବେ। ସରକାର ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସମୟ ସମୟରେ ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଏବେ ନିର୍ବାଚନ ପୂର୍ବରୁ ସରକାର ଚାଷୀଙ୍କ ଆୟକୁ ଦ୍ୱିଗୁଣ କରିବାକୁ ଯାଉଛନ୍ତି। ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ସରକାର ଏହି ଟଙ୍କା ଟ୍ରାନ୍ସଫର କରିବାକୁ ଯୋଜନା କରିଛନ୍ତି। ଆପଣ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଏହି ଟଙ୍କା ଉଠାଇ ପାରିବେ। କିଷାନ କାର୍ଡ଼ ମାଧ୍ୟମରେ ଆପଣ ବିନା କୌଣସି ବନ୍ଧକରେ 3 ଲକ୍ଷ ଟଙ୍କା ପାଇପାରିବେ। ଏହାପରେ ଆପଣଙ୍କୁ ବହୁତ କମ୍ ସୁଧ ଦେବାକୁ ପଡ଼ିବ। ଯଦି ଆପଣ କିଷାନ କ୍ରେଡିଟ୍ କାର୍ଡ଼ ପାଇବାକୁ ଆଗ୍ରହୀ, ତେବେ ଆପଣଙ୍କ ବ୍ୟାଙ୍କର ନିକଟତମ ବ୍ରାଞ୍ଚକୁ ଯାଇ ଆବେଦନ କରିପାରିବେ। ଆପଣଙ୍କୁ ଆକାଉଣ୍ଟ ଡକୁମେଣ୍ଟ ଦାଖଲ କରିବା ସହ ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମ ପୂରଣ କରିବା ପରେ ସମସ୍ତ ଜରୁରୀ ଡକୁମେଣ୍ଟ ଗୁଡ଼ିକୁ ବ୍ୟାଙ୍କ ଅଧିକାରୀଙ୍କୁ ଦେବାକୁ ପଡ଼ିବ। କିଷାନ କ୍ରେଡିଟ୍ କାର୍ଡ଼ର ଆବେଦନ କରିବା ପାଇଁ ଦୁଇ ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ଆଦି ଜରୁରୀ। ଏହା ବ୍ୟତୀତ ବୁଣାଯାଇଥିବା ଫସଲ ବିଷୟରେ ସୂଚନା ମଧ୍ୟ ଦେବାକୁ ପଡ଼ିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ମାଟ୍ରିକ ପରୀକ୍ଷା ଫଳାଫଳ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ପୂର୍ବାହ୍ନ 10ଟା ବେଳେ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ଉପସ୍ଥିତିରେ ମାଟ୍ରିକ ପରୀକ୍ଷା ଫଳ ଘୋଷଣା କରାଯିବ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି। ବୋର୍ଡ ସମ୍ପାଦକ ନିହାର ରଞ୍ଜନ ମହାନ୍ତି କହିଛନ୍ତି ଯେ ଆଜି ପୂର୍ବାହ୍ନ 10ଟାରେ ଆନୁଷ୍ଠାନିକ ଭାବେ ଫଳ ଘୋଷଣା ହେବ। ମଧ୍ୟାହ୍ନ 12ଟା ସୁଦ୍ଧା ପିଲାମାନେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୁସି ଖବର, ଚାଷୀମାନଙ୍କୁ ମିଳୁଛି ସବସିଡି। ଦେଶର କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିଛନ୍ତି ମୋଦି ସରକାର। ଖରିଫ ଋତୁ ପାଇଁ କେନ୍ଦ୍ର ସରକାର 1.081 କୋଟି ଟଙ୍କାର ଉର୍ବରକ ସବସିଡିକୁ ମଞ୍ଜୁରୀ ଦେଇଛନ୍ତି। କ୍ୟାବିନେଟ୍ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ଆସିବା ପୂର୍ବରୁ କୃଷକମାନଙ୍କ ପାଇଁ ଆଉ ଏକ ଖୁସି ଖବର ପାଇଛନ୍ତି ଦେଶର କୋଟି କୋଟି କୃଷକ। ଏନେଇ ମନସୁଖ ମାଣ୍ଡଭୀୟ କହିଛନ୍ତି ଯେ ଦେଶରେ 325ରୁ 350 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ ଉପଯୋଗ ହେଉଛି। ସେହିପରି 100ରୁ 125 ଲକ୍ଷ ମେଟ୍ରିକ୍ ଟନ୍ ଡିଏପି ଏବଂ ଏନ୍ପିକେ ବ୍ୟବହାର ହେଉଥିବା ବେଳେ 50ରୁ 60 ଲକ୍ଷ ମେଟ୍ରିକ୍ ଟନ୍ ଏମ୍ପିୟୁ ବ୍ୟବହାର କରାଯାଉଛି। ତେବେ ଏମ୍ଆର୍ପି ବୃଦ୍ଧି ନ ହେବା ପାଇଁ ସବସିଡି ବଢ଼ାଉଛନ୍ତି ମୋଦି ସରକାର, ଯାହାଦ୍ୱାରା ଉଚିତ ସମୟରେ କୃଷକମାନଙ୍କୁ ସାର ମିଳିପାରିବ। ଖରିଫ ଫସଲ ପାଇଁ ସାର ମୂଲ୍ୟ ବୃଦ୍ଧି ନ କରିବାକୁ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏଥିପାଇଁ ଭାରତ ସରକାର ଖରିଫ ଋତୁର ଫସଲ ପାଇଁ ସବସିଡି 1,08,000 କୋଟି ଟଙ୍କା ଖର୍ଚ୍ଚ କରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ ଆସିଛି। ଏକଥାରେ 550 ଛାତ୍ରଛାତ୍ରୀଙ୍କୁ ମିଳିଲା ନିଯୁକ୍ତି। ଜନସନ୍ ଲିଫ୍ଟ ଆଣ୍ଡ ଏସ୍କେଲେଟର୍ସ ପ୍ରାଇଭେଟ ଲିମିଟେଡ୍ରେ ନିଯୁକ୍ତି ମିଳିଛି। ପୁନେ, ମୁମ୍ବାଇ, ବାଙ୍ଗାଲୋର, ଲକ୍ଷ୍ନୌ, ନୋଏଡା, ଗୁରୁଗାଁ ଓ ଜୟପୁରରେ ଛାତ୍ରଛାତ୍ରୀଙ୍କୁ ଚାକିରି ମିଳିବ। ନିଯୁକ୍ତି ପ୍ରକ୍ରିୟା 10 ଜଣିଆ ଏଚ୍ଆର୍ ଟିମ୍ ସାମିଲ ହୋଇଥିଲେ। 2 ଦିନ ଧରି ଚାଲିଥିଲା କ୍ୟାମ୍ପସ୍ ଡ୍ରାଇଭରେ 720 ଛାତ୍ରଛାତ୍ରୀ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ 550 ଜଣଙ୍କୁ ନିଯୁକ୍ତି ମିଳିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଉ 5 ଦିନ କଲବଲ କରିବ ଗୁଲୁଗୁଲି। ରାଜ୍ୟରେ ପ୍ରଚଣ୍ଡ ତାତି ସାଙ୍ଗକୁ ଅସହ୍ୟ ଗୁଲୁଗୁଲି ଜାରି ରହିଛି। ଆଭ୍ୟନ୍ତରୀଣ ସୂର୍ଯ୍ୟଙ୍କ ଅଗ୍ନିବର୍ଷ କିରଣ ଯୋଗୁଁ ତାପମାତ୍ରା ଉପର ମୁହାଁ ହୋଇଥିବା ବେଳେ ଉପକୂଳରେ ରହୁଥିବା ଆର୍ଦ୍ରତା ଯୋଗୁଁ ଗୁଲୁଗୁଲି କଲବଲ କରୁଛି। ଅନ୍ୟପଟେ 2 ଦିନ ହେବ ଏଭଳି ସମସ୍ୟା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ମଙ୍ଗଳବାର ଦିନ ସନ୍ଧ୍ୟାରେ ହୋଇଥିବା କାଳବୈଶାଖୀ କିଛି କାଂଶରେ ଆଶ୍ୱସ୍ତି ଆଣିଛି।
ଯଦିଓ ସନ୍ଧ୍ୟାରେ ବର୍ଷା ଯୋଗୁଁ ଗୁଳୁଗୁଳି କମିଛି, ହେଲେ ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବା ସହିତ ଉପକୂଳରେ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ହେବାକୁ ଥିବା ବେଳେ ଗୁଳୁଗୁଳିରୁ ମୁକ୍ତି ମିଳିବା ନେଇ ସମ୍ଭାବନା ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଖୋଲିବ 450 ନୂଆ ଡାକଘର। 2024 ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏହି ସବୁ ଡାକଘର ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଜନସଂଖ୍ୟା ଆଧାରରେ ନୁହେଁ, ବରଂ ଜଣେ ଲୋକ କେମିତି ତାର 5 କିଲୋମିଟର ପରିଧି ଭିତରେ ଡାକ ସେବା ପାଇପାରିବ, ତାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ବିଶେଷ କରି ଓଡ଼ିଶାର ଦୁର୍ଗମ ଅଞ୍ଚଳର ଲୋକଙ୍କୁ ଡାକ ସେବା ଯୋଗାଇବା ଲକ୍ଷ୍ୟ ରହିଛି। ଏହି ଡାକ ଗୁଡ଼ିକରେ ସମସ୍ତ ଡାକ ଓ ଅର୍ଥନୈତିକ କାରବାର ପାଇଁ ସୁବିଧା ରହିବ। ଏଥିପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 2024 ମାର୍ଚ୍ଚ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସୂଚନାରୁ ପ୍ରକାଶ ଯେ ଓଡ଼ିଶା ଅନେକ ଦୁର୍ଗମ ଗାଁ ରହିଛି, ଯେଉଁଠି ଡାକଘର ନାହିଁ। ସେଠି ଲୋକମାନେ ନାହିଁ ନଥିବା ସୁବିଧା ପଡ଼ୁଛନ୍ତି। ସେମାନଙ୍କ ପାଖରେ ଡାକ ସେବା ପହଞ୍ଚାଇବା ପାଇଁ ସରକାର ଏପରି ପଦକ୍ଷେପ ନେଇଥିବା ଆଲୋଚନା ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜିମେଲ୍ ବ୍ୟବହାର କରୁଛନ୍ତି କି? ସାବଧାନ ରୁହନ୍ତୁ। ଗୁଗୁଲ ବ୍ୟବହାରକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କ ପାଇଁ ଖୁବ୍ ଜରୁରୀ। ଇଣ୍ଟରନେଟ୍ ଦୁନିଆର ସବୁଠୁ ବଡ଼ କମ୍ପାନୀ ଗୁଗୁଲ। ବର୍ତ୍ତମାନ ଗୁଗୁଲ ନିଜ ସହ ଜଡ଼ିତ ଆକାଉଣ୍ଟ ପଲିସିକୁ ଅପଡେଟ୍ କରୁଛି। ଯେଉଁ ଆକାଉଣ୍ଟ ଗୁଡ଼ିକ 2 କିମ୍ବା ତାଠାରୁ ଅଧିକ ବର୍ଷ ଇନ୍ଆକ୍ଟିଭ୍, ଅର୍ଥାତ୍ ଅବ୍ୟବହୃତ ଭାବେ ପଡ଼ି ରହିଛି, ସେହି ଆକାଉଣ୍ଟ ଗୁଡ଼ିକୁ ବନ୍ଦ କରିଦେବାକୁ ନିଷ୍ପତ୍ତି ନେଇଛି। କଡ଼ା ସିକ୍ୟୁରିଟି ପାଇଁ ଏଭଳି ପ୍ରୟାସ କରିଥିବା ଗୁଗୁଲ ଏକ ବ୍ଲଗ୍ ପୋଷ୍ଟରେ ଏହା ଘୋଷଣା କରିଛି। ଡିସେମ୍ବର 2023ରୁ କମ୍ପାନୀ ଆକାଉଣ୍ଟ ଗୁଡ଼ିକୁ ହଟାଇବା ପ୍ରୟାସ ଆରମ୍ଭ କରିବାକୁ ଯାଉଛି।